ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରେ, କିନ୍ତୁ ବିଲିଭ୍ ଇନ୍ କର୍ମା। କର୍ମକୁ ବିଶ୍ୱାସ କରନ୍ତୁ, ଉତ୍ତମ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ସୁକର୍ମ କରନ୍ତୁ, ତାହାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭପୂର୍ଣ୍ଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମକର ରାଶି, ବୃହସ୍ପତି ଚଳନ 2025, ଗୁରୁ ଚଳନ 2025, ମକର ରାଶି, ମକର ଲଗ୍ନ, ନାମରାଶିରେ ମକର, 23/10, 22/10, 21/10 ନକ୍ଷତ୍ରର ମକର ରାଶି ପାଇଁ କିପରି ରହିବ 13 ମାସର ସମୟ, ବୃହସ୍ପତି ଗୋଚର ମକର ରାଶି ପାଇଁ କିପରି ରଖିଛି ଭବିଷ୍ୟ ଫଳ, କ'ଣ ରହିଛି ରାଶିଫଳ ମକର ରାଶିର 2025ରେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2025 ଆପଣଙ୍କ ରାଶି ଏବଂ ନକ୍ଷତ୍ର ପାଇଁ କିପରି ରହିବ, ଆସନ୍ତୁ ଜାଣିବା। 15 ମେ 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରିବେ। ମକର ରାଶି ପାଇଁ ଗୁରୁ ତୃତୀୟ ଓ ଦ୍ୱାଦଶ ଭାବର ସ୍ୱାମୀ ଗ୍ରହ। ଗୁରୁ ଗ୍ରହ ଆପଣଙ୍କ ଜନ୍ମରାଶି ପାଇଁ ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଗୋଚର କରିବେ। ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ରହି ବିଶେଷ କରି ଆପଣଙ୍କର କର୍ମସ୍ଥାନ, ଆପଣଙ୍କର ବ୍ୟୟ ସ୍ଥାନ ଏବଂ ଆପଣଙ୍କ ଧନସ୍ଥାନ ଉପରେ ପୂର୍ଣ୍ଣ ଦୃଷ୍ଟି ଦେବେ। ଦେବଗୁରୁ ବୃହସ୍ପତିଙ୍କର ଏହି ତିନୋଟି ଦୃଷ୍ଟି ତିନୋଟି ସ୍ଥାନ ପ୍ରତି ଏବଂ ଗୋଚର ହିସାବରେ ଆପଣଙ୍କର ପଞ୍ଚମରୁ ଷଷ୍ଠକୁ ଗୋଚର କେଉଁ କେଉଁ ଦିଗରୁ ଆପଣଙ୍କୁ ସଫଳତା ଦେବ, କେଉଁ ଦିଗରୁ ଆପଣଙ୍କୁ ବିଫଳତା ଦେବ, ଆସନ୍ତୁ ସେ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବିଶେଷ କରି ଆପଣ ନିଜର ଧନ, ବ୍ୟାପାର ଓ କର୍ମସ୍ଥାନ ପ୍ରତି ପୂର୍ଣ୍ଣ ଦୃଷ୍ଟି ଦେବା ସହିତ, ପୂର୍ଣ୍ଣ ଧ୍ୟାନ ଦେବା ସହିତ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣ ଯେକୌଣସି ସ୍ଥାନରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ନିଜ କର୍ମସ୍ଥାନ ପ୍ରତି ସଜାଗ ରହିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟ ବିନା ଭାବିଚିନ୍ତି ଆପଣ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ଠକାମିରେ ପଡ଼ିବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ, କଷ୍ଟ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଧନ କାରବାର କରିବା କାର୍ଯ୍ୟରେ ଭାବିଚିନ୍ତି ଧନ କାରବାର କରନ୍ତୁ, ନଚେତ୍ ଆପଣ ଧନଜନିତ କ୍ଷତିର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ନାନାଦି ପ୍ରକାରର ବିବାଦର, ବିଘ୍ନର, ବାଧାର ସମ୍ମୁଖୀନ ହେବାର ଯୋଗ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ କର୍ମଚ୍ୟୁତ ହେବା, ଅର୍ଥାତ୍ କର୍ମ ଛାଡ଼ିବାର ଯୋଗ ରହିଛି ବା କୌଣସି ପ୍ରକାରର କର୍ମ ପରିବର୍ତ୍ତନ କରିବାର ଯୋଗ ରହିଛି। କାହିଁକି ନା ଆପଣଙ୍କୁ କର୍ମକ୍ଷେତ୍ର ମେଣ୍ଟାଲି ସାଟିସ୍ଫେସନ ଦେଇପାରିବ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବିବାଦ, କଷ୍ଟ ଭୋଗ କରିବେ, ଯାହାଦ୍ୱାରା ଆପଣ କର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଯାତ୍ରା ମଧ୍ୟ ଆପଣଙ୍କର ବିଫଳତାପୂର୍ଣ୍ଣ ରହିବ। କୌଣସି ଯାତ୍ରାରେ ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ବିବାହ ଜୀବନରେ ଅଶାନ୍ତି ଭୋଗ କରିବେ। ବିବାହ ଜୀବନରେ ମତଭେଦ ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ସମୟ ଭୋଗ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅନୁପଯୁକ୍ତ ରହିବ। ସେମାନେ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତି କରିବାରେ ସକ୍ଷମ ହୋଇପାରିବେ ନାହିଁ। ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେବ। ରିଲେସନସିପରେ ଅଣ୍ଡରଷ୍ଟାଣ୍ଡିଂ ବହୁ ପରିମାଣର କମ୍ ରହିବ। ଯାନବାହନ ଯାତାୟାତରେ ଏ ସମୟରେ ଆପଣ ସାବଧାନତା ଭିତରେ ରୁହନ୍ତୁ। ଦୁର୍ଘଟଣାର ଯୋଗ ରହିଛି। ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ା ଭୋଗ କରିବାର ଯୋଗ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀର ଦଣ୍ଡ ଆପଣ ଭୋଗ କରିବାର ଯୋଗ ରହିଛି। ନିଜ ଲୋକମାନେ ଆପଣଙ୍କର ଶତ୍ରୁ ସାଜିବେ ଏବଂ ନିଜ ଲୋକମାନଙ୍କ ପାଇଁ ଆପଣ ଦଣ୍ଡିତ ହେବେ। ସେଥିପାଇଁ ମଧ୍ୟ ଆପଣ ସାବଧାନ ରହିବା ଜରୁରୀ। ତେଣୁ ବିଶେଷ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଶିକ୍ଷା ପ୍ରତି ପିଲାମାନେ ଦୁର୍ବଳ ରହିବେ, ବିଚଳିତ ରହିବେ। ଶିକ୍ଷା ପ୍ରତି ସେମାନଙ୍କର ସ୍ପୃହା ଶ୍ରଦ୍ଧା ବହୁତ ମାତ୍ରାରେ କମିବ। ଶିକ୍ଷା କ୍ଷେତ୍ରରେ ସେମାନେ ଡିମେରିଟ୍ ଦିଗକୁ ଗତି କରିବେ। ଏବଂ ବିଶେଷ କରି ଯେଉଁମାନେ share market, trading, export import, real estate, stock ଆଦି ବିଭିନ୍ନ ପ୍ରକାରର ବ୍ୟବସାୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଛୋଟ ବେପାର ହେଉ ବା ବଡ଼ ବେପାର ହେଉ, ଯେକୌଣସି ବେପାରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ର ଜନିତ ଅସଫଳତା ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। ଲକ୍ଷାଧିକ ଟଙ୍କାର ବ୍ୟବସାୟରେ ଆପଣ ବସିଥିବେ, କିନ୍ତୁ ଆପଣଙ୍କର ବ୍ୟବସାୟରେ ଏପରି ସମୟ, ଏପରି ସ୍ଥିତି ସୃଷ୍ଟି ହେବ ଯାହାଦ୍ୱାରା ଆପଣ ଡିମେରିଟ୍ ଡାଉନ୍ ପୋଜିସନକୁ ଆସିବେ। ତେଣୁ ଯଦି ଆପଣ ସଜାଗ ନ ରହିବେ, ନିଶ୍ଚିତ ଭାବରେ ଧନ, ମାନ, ସମ୍ମାନ, ଭୂମି, ଭବନ, ବାହନ, ଶତ୍ରୁ ପୀଡ଼ା ଭୋଗ କରିବା ପାଇଁ ପ୍ରସ୍ତୁତ ରହିବେ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିଚକ୍ରର ଷଷ୍ଠ ଭାବରେ ଗୋଚର କରିବେ। ତେଣୁ ସାବଧାନ ରହିବା, ସତର୍କ ରହିବା ଏବଂ ଉପାୟ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ତ୍ରିଶକ୍ତି ତ୍ରିଦେବ ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ମା ଦକ୍ଷିଣ କାଳୀ ଏବଂ ଉଗ୍ରତାରାଙ୍କର କବଚ, ଧ୍ୟାନ, ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ସମୟରେ ଆପଣ ବିଶେଷ କରି ଗୁରୁବାର ଦିବସରେ କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପରିସର ପରିଚ୍ଛନ୍ନ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଧର୍ମ ଅନୁଷ୍ଠାନରେ ନିଜ ସକ୍ଷମ ଅନୁପାତରେ ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ ଭଣ୍ଡାର ପାଇଁ। କୌଣସି ଗରିବ ବ୍ୟକ୍ତି ବିଶେଷମାନଙ୍କୁ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଖାଦ୍ୟ, ବସ୍ତ୍ର ଏବଂ ଦକ୍ଷିଣା ଦାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ସୃଷ୍ଟି ହେବାର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।